ସାରା ରାଜ୍ୟରେ ବିଦ୍ୟୁତ ବିଭାଗର ହୁଗୁଳା ନୀତିକୁ ନେଇ ବର୍ତ୍ତମାନ ଅନେକ ସ୍ଥାନରେ ଜନ ଅସନ୍ତୋଷ ଦେଖାଦେଇଥିବା ବେଳେ ଗଜପତି ଜିଲ୍ଲାର ଉଦୟଗିରି ବ୍ଲକ ଅନ୍ତର୍ଗତ ରଣାଲଇ ଗ୍ରାମରେ ଥିବା ବିଦ୍ୟୁତ କନେକ୍ସନ ଅନେକ ଛାତ ଉପରେ ଲାଗି ରହିଛି। ଅନେକ ଥର କୁହାଗଲେ ମଧ୍ୟ ଅବହେଳିତ ବିଦ୍ୟୁତ ବିଭାଗ। କେତେବେଳେ ଯେ କାହା ପାଇଁ ବିପଦ ଘଟିବ ଏବଂ ଜୀବନ ଯିବ, କିଏ ବା କହିବ? କାରଣ ଗତ କିଛିଦିନ ତଳେ ରାମଗିରି ଏବଂ ଚନ୍ଦ୍ରଗିରିଠାରେ ଘଟଣା ଘଟି ଜୀବନ ଚାଲିଗଲା। ପୁଣି ଗ୍ରାମରେ ଥିବା ଛାତ୍ରଛାତ୍ରୀ ପ୍ରାଣକେନ୍ଦ୍ର କୁହାଯାଉଥିବା ରଣାଲଇ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି ବିଦ୍ୟୁତ ଟ୍ରାନ୍ସଫର୍ମର। କେତେବେଳେ ଏହା ବିପଦ ସାବ୍ୟସ୍ତ ହେବ ଏବଂ ସେତେବେଳେ ଯେ କାହା ଜୀବନ ଯିବ, ତାହା କହିବା ଅସମ୍ଭବ। କାରଣ ଦୀର୍ଘ ବର୍ଷ ଧରି ଏପରି ଅବସ୍ଥାରେ ପଡ଼ି ରହିଛି। ଗ୍ରାମର ସ୍କୁଲ ପିଲାମାନେ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। ପୋଷା ଗାଈଗୋରୁ ମଧ୍ୟ ସେହି ବିପଦ ଟ୍ରାନ୍ସଫର୍ମର ଦେଇ ଯିବା ଆସିବା କରନ୍ତି। ଯଦି ଏପରି ସଂକୁଳ ଅବସ୍ଥାରେ ଥିବା ଟ୍ରାନ୍ସଫର୍ମର ଏବଂ ଏଲ୍ଟି ୱାରିକୁ ମରାମତି ନକରି କୁମ୍ଭ ନିଦ୍ରାରେ ଶୋଇଛି ବିଦ୍ୟୁତ ବିଭାଗ, ଏହାକୁ ଯଥାଶୀଘ୍ର ସ୍ଥାନାନ୍ତରିତ କରିବାକୁ ପ୍ରକାଶ କରିଛନ୍ତି ରଣାଲଇ ଗ୍ରାମବାସୀ। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।